Hello everyone, welcome to SS Odia Tutorial. Mahakal test 23ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାରେ ଆଦିବାସୀ ଲୋକସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ପରୀକ୍ଷିତ ସିଂହ କେଉଁ ଉପନ୍ୟାସର ଚରିତ୍ର? ଏହା ହେଉଛି ପଦ୍ମମାଳୀ ଉପନ୍ୟାସର ଚରିତ୍ର। ଲୋକସାହିତ୍ୟ ଅନୁଶୀଳନରେ ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ସଠିକ୍ ଉତ୍ତର ହେଉଛି ଭି ପ୍ରଭ। କୋଶ୍ଚିନ୍ ଟାଇପିଂ କଲାବେଳେ ଭୁଲ ହେଇଯାଇଥିଲା ଯେ ସଠିକ୍ ଉତ୍ତର ଥମସନ୍ ଦେଖାଯାଉଥିଲା, କିନ୍ତୁ ତାହା ଭୁଲ, ଭି ପ୍ରଭ ହେଉଛି ସଠିକ୍ ଉତ୍ତର। ଯମକରାଜ ଚଉତିଶା କି ଧରଣର ଚଉତିଶା? ଏହା ହେଉଛି ଆଳଙ୍କାରିକ ଚଉତିଶା, ସ୍ତୁତିମୂଳକ ଚଉତିଶା ନୁହେଁ, ଏହା ହେଉଛି ଆଳଙ୍କାରିକ ଚଉତିଶା। ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ କାବ୍ୟ ରଚିତ? ସଠିକ୍ ଉତ୍ତର ଶ୍ରୀରାମ ବିଳାସ। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କେବେ ହୋଇଥିଲା? 1510ରେ। କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହନ୍ତି? ସଠିକ୍ ଉତ୍ତର ହେଉଛି ସାରଳା ଦାସ। ଲକ୍ଷ୍ମୀଙ୍କରା କେଉଁ ମତ ପ୍ରଚାର କରିଥିଲେ? ଲକ୍ଷ୍ମୀଙ୍କରା ସହଜଯାନ ମତ ପ୍ରଚାର କରିଥିଲେ। ସବୁଜ ସାହିତ୍ୟ ସମିତି କେବେ ଗଠିତ ହୋଇଥିଲା? ଏହା 1924ରେ ଗଠିତ ହୋଇଥିଲା। ବଙ୍ଗଭାଷୀଙ୍କ ଦୃଷ୍ଟିରେ ବେଟା ରିଙ୍ଗ ଲିଡର କିଏ? ସଠିକ୍ ଉତ୍ତର ହେଉଛି ଫକୀରମୋହନ ସେନାପତି। ସୌନ୍ଦର୍ଯ୍ୟ କେଉଁ ଶ୍ରେଣୀୟ ଅବବୋଧ? ଏହା ହେଉଛି ବ୍ୟକ୍ତିନିଷ୍ଠ ଅବବୋଧ। ରାଧାନାଥଙ୍କ ତୁଳସୀ ସ୍ତବକରେ କେଉଁ ଦୁଇ ଋତୁର ବର୍ଣ୍ଣନା ରହିଛି? ସଠିକ୍ ଉତ୍ତର ହେଉଛି ବର୍ଷା ଓ ଶରତ ଋତୁର ବର୍ଣ୍ଣନା ରହିଛି। ଏହା ମଧ୍ୟ ଭୁଲରେ ବସନ୍ତ ଓ ଶରତ ଠିକ୍ ଉତ୍ତର ବୋଲି ଶୋ କରୁଥିଲା, କିନ୍ତୁ ଏହା ନୁହେଁ, ବର୍ଷା ଓ ଶରତ ହେଉଛି ସଠିକ୍ ଉତ୍ତର। ଚର୍ଯ୍ୟାପାଦ କେଉଁ ମସିହାରେ ନେପାଳରୁ ଉଦ୍ଧାର କରାଯାଉଥିଲା? ସଠିକ୍ ଉତ୍ତର 1906ରେ। ନିତ୍ୟାନନ୍ଦ ମହାପାତ୍ରଙ୍କ ପତ୍ର ଓ ପ୍ରତିମା କେଉଁ ପର୍ଯ୍ୟାୟର ଗ୍ରନ୍ଥ? ଏହା ଏକ ରମ୍ୟ ରଚନା ଗ୍ରନ୍ଥ। ସପ୍ତାଙ୍ଗ ଯୋଗ ଧାରଣମ୍ ପୁସ୍ତକରେ କେଉଁ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି? ଏଠାରେ ହଠ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ମେଘନାଦ ବଧ ଗୀତିନାଟ୍ୟର ରଚୟିତା କିଏ? ସଠିକ୍ ଉତ୍ତର ବୈଷ୍ଣବ ପାଣି। ଶିଶୁପତ୍ରିକା ନନ୍ଦନକାନନର ସମ୍ପାଦକ କିଏ? ସଠିକ୍ ଉତ୍ତର ହେଉଛି ସରଳା ପତ୍ରୀ। ମୋ ସଂଘର୍ଷର ରଚୟିତା କିଏ? ମହେଶ୍ୱର ଦାସ। ଗୁରୁପ୍ରସାଦଙ୍କ ନୂତନ କବିତାର ଯୌଥ କବି ଜଣକ କିଏ? ସଠିକ୍ ଉତ୍ତର ଭାନୁଜୀ ରାଓ। କଟକରେ ପ୍ରଦର୍ଶିତ ଓଡ଼ିଶା ଥିଏଟର୍ସର ଶେଷ ନାଟକ କ'ଣ? ସଠିକ୍ ଉତ୍ତର ଫଟାଭୂଇଁ। ମୁଦ୍ରା ରାକ୍ଷସ କି ଧରଣର ରଚନା? ଏହା ହେଉଛି ଗଳ୍ପ। ସୁରବାଳା କେତୋଟି ଏକାଙ୍କିକାର ସମାହାର? ଏହା ଚାରିଗୋଟି ଏକାଙ୍କିକାର ସମାହାର। ମୟୂର ଚନ୍ଦ୍ରିକା ଗ୍ରନ୍ଥର ଲେଖକ କିଏ? ସଠିକ୍ ଉତ୍ତର ଶ୍ରୀହରି ଦାସ। ଟଲଷ୍ଟୟ ଓ ଗାନ୍ଧୀ ପୁସ୍ତକର ଲେଖକ କିଏ? ଗୋପାଳଚନ୍ଦ୍ର ମିଶ୍ର। ଶେଷ ପ୍ରଶ୍ନ, ପ୍ରବାଦର ଆଭିଧାନିକ ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି କିମ୍ବଦନ୍ତୀ। ଏ ଥିଲା ଟେଷ୍ଟ 23ର ପ୍ରଶ୍ନାବଳୀ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି। ଆଜିର ଟେଷ୍ଟରେ କେତେ ଗୋଟି ପ୍ରଶ୍ନ ଯାହାକି ଉତ୍ତରରେ ଭୁଲ ଶୋ କରୁଥିଲା, ତାହା ଟାଇପିଂ ମିଷ୍ଟେକ୍ ପାଇଁ ହେଇଯାଇଥିଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.